36 ବର୍ଷ ହେଲା, 38 ବର୍ଷ ହେଲା ଗୋଟେ ପୁଲିସ ଅଫିସର ଥିଲି। ତ ଆଗରେ ଯେଉଁ ମୋ ପୁଲିସ ଭାଇଗୁଡ଼ା ଅଛନ୍ତି, ମୁଁ ତାଙ୍କ ଆଡ଼କୁ ଅନେଇ ପାରୁନି। ଏଇ ଯେଉଁ ଲୋକ ଯିଏ ଧକ୍କା ଦେଇ କରୁଛନ୍ତି, ତ ଆମ ଭଳିଆ ଲୋକଙ୍କ ହାତରେ ପଡ଼ିନାହାନ୍ତି, ତାଙ୍କର ଅବସ୍ଥା କ'ଣ ହେଇଥାନ୍ତା ସେ ଜାଣିଛନ୍ତି। ଏଇ ଯୋଉ ଲୋକଟା କାଲି ରାତିରେ ଯୋଉ ଧକ୍କା ଦେବି କଲା, ମୁଁ କହିଲା ସେ ଆମ ହାତରେ ପଡ଼ିନି, ଏଇନା ପଡ଼ିବ, ୟୁନିଫର୍ମ ନାହିଁ, ତାର ଅବସ୍ଥା କ'ଣ ହବ? ଆମର ୟୁନିଫର୍ମ ନାହିଁ, ଏଇନା ହାତରେ ପଡ଼ିବ। ଏଇ ଯୋଉ ବାଜେ, ଏଇ ଯୋଉ କାରବାର ଚାଲିଛି, ଆମ ଦଳର ଜଣେ ବିଧାୟକ କ'ଣ ଟିକେ ବଚସା ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କ ଦଳରୁ ବହିଷ୍କୃତ କରାଗଲା। ଏଇଟା ହଉଛି ନବୀନ ବାବୁଙ୍କର। ସେ ଦେଖିଲେନି କାରଣ କ'ଣ, ଇଏ କ'ଣ? ଗୋଟେ ମିନିଟରେ ଜଣେ ଅତି ଲୋକପ୍ରିୟ ବିଧାୟକ ଗୋଟେ ସେକେଣ୍ଡରେ ନବୀନ ବାବୁ କହିଲେ ନା, ଯୋଉଟା ମୋତେ ପସନ୍ଦ କରୁନି। କିନ୍ତୁ ଏମାନେ ଏଇଆ କରୁଛନ୍ତି, ତାପରେ ଉଲ୍ଟା ଚୋର କୋତୱାଲ ନାଟକରେ କହୁଛନ୍ତି ସେ ଆମକୁ ଧକ୍କା ମାରିବ। ଆମେ କ'ଣ ଭିଡ଼ିଓ ଦେଖିପାରିନୁ? ଏଇ ଯୋଉ ସେକ୍ସନ ଗୁଡ଼ା ଲାଗିବ, ଏଇଟା ହଉଛି 353 assault on public servant, 332 ଏଟା ହଉଛି causing hurt, 186 IPC, ଏଗୁଡ଼ା ସବୁ ନନ୍ ବେଲେବଲ୍। ସବୁ ମହାରାଷ୍ଟ୍ର ଏଗୁଡ଼ା ସେସନ୍ସ ଟ୍ରାଇବାଲ କରିଦେଇଛନ୍ତି, ଏଥିରେ ବେଲ୍ ମିଳିବନି ମହାରାଷ୍ଟ୍ରରେ। ତ ମାନେ ମହାରାଷ୍ଟ୍ର ଲୋକାଲ ଆମେଣ୍ଡମେଣ୍ଟ କରିକି ତାକୁ ଏବେ 2 ବର୍ଷ ତଳେ ତାକୁ ନନ୍ ବେଲେବଲ୍ କରିଦେଇଛନ୍ତି, 332, 353। ଏ ଲୋକଟା ବୁଲୁଛି କେମିତି? ଏ ଲୋକଟା ଏଇନା ବୁଲୁଛି କେମିତି, ସେଇଟା ବୁଝିପାରୁନି ମୁଁ। କାରଣ ମୁଁ ଯେତେବେଳେ, ମୁଁ ତ ଏଇନା ଗୋଟେ ପଲିଟିସିଆନ ଭାବରେ କଥା କହୁନି, ଗୋଟେ ପୁଲିସ ଭାବରେ କଥା କହୁଛି। କାରଣ ମୋର 36 ବର୍ଷ, 38 ବର୍ଷ ମହାରାଷ୍ଟ୍ରରେ ମୋର ଯାହା ଟିକେ ମୋର ପହଚାନ ଅଛି, ପଲିଟିକାଲ ଭାବରେ ପହଚାନ ନାହିଁ, ମୋର ଅଛି ପୁଲିସ ଅଫିସର ଭାବରେ। ଆଉ ଯେଉଁ ଭାବରେ ଏମାନେ ଯେଉଁ କାଣ୍ଡ ଘଟେଇଲେ, ତାର ଜବାବଟା ମୋତେ ନିଶ୍ଚୟ ବହୁତ ଭଲ ଭାବରେ ଦେବେ ଆମ ଗଭର୍ଣ୍ଣମେଣ୍ଟ। ସେଇଟା ମୋର ଇଚ୍ଛା, ମୋର ପ୍ରାର୍ଥନା। କାରଣ ନହେଲେ ଆମର ଯେଉଁ ପୁଲିସ ଭାଇଗୁଡ଼ା ଅଛନ୍ତି ଛିଡ଼ା ହେଇ, କେବଳ ଶୃଙ୍ଖଳତା ତାଙ୍କ ହାତରୁ ବର୍ଦ୍ଦି ଚାଲିଗଲେ ସେମାନେ ବି ଘଟେଇବେ। ସେ ଗୋଟାଏ ଲୋକଟା କେତେ ସମୟ ଲାଗିବ? ଗୋଟା ଆଙ୍କର ଝଗଡ଼ା ପଡ଼ିଯିବ, ସେ ଲୋକ ସେଇଠି ଶୋଇଯିବ। ସେ କ'ଣ ଷଣ୍ଢପଣା ଯିବ, ସେ କ'ଣ କରିବେ? ଏମାନେ ସବୁ ଯୋଉ ପାରା, ସେ ଗୋଟେ ଆର୍ମି ବାଲା କରିଦଉ, ଗୋଟେ ଆର୍ମି ବାଲା କରିପାରିବ? ଗୋଟେ ପାରାମିଲିଟାରୀ କରିପାରିବ? ସେ ଦେଖିଲା, ସେ ସ୍ତ୍ରୀ ଲୋକ ବୋଲି ନୁହଁ, ସେ ଦେଖିଲା ଗୋଟେ ଭଦ୍ର ଶାସନ ଚାଲିଛି, all by the law of the land ନବୀନଙ୍କର। ଆମେ ଯେତେବେଳେ ଟିକେ ବେଶୀ ଭଦ୍ର ହେଇଯାଉ, ଏଗୁଡ଼ା ଚଳିଯାଏ। ଏରା ଅବସ୍ଥା ଏମିତି ହେଇଛି। ଏମାନଙ୍କୁ ଗୋଟେ ଉଚିତ ରାସ୍ତାଘାଟ ଏଗୁଡ଼ାକୁ ଉଚିତ ଜବାବ ଦେବା, ଏଇଟା ମୋର ଉଚିତ। ମୁଁ କହୁନି ଯେ ଆମେ ନିଜେ ଆଇନ ଆମ ନିଜ ହାତରେ ନେବା, କିନ୍ତୁ ସେମାନେ ଭାବନ୍ତୁନି ଆମେ ଖାଲି ଧାରା ବସିବା ଲୋକ, ପ୍ଲାକାର୍ଡ ନେଇକି। ଆମେ ସେମିତି ଲୋକ ନୁହଁ। ସମୟ ଅଛି ବୋଲି ଏକ हाथ में ଗୀତା, ଏକ हाथ में ଜୋତା। ଆମର ଗୋଟେ ହାତରେ ଗୀତା ଅଛି, ଗୋଟେ ହାତରେ ଜୋତା ଅଛି। ଆମେ ସେ ଅନୁସାରେ କାମ କରିବା। पहले एक्शन, बाद में सेक्शन। ମା ଫା କଥା, ଗୋଟେ ପୁଲିସ ଅଫିସର, ଆମେ ଯୋଉ ମା ମା ହଉଛୁ, ମା ମା ନୁହଁ, ସେ ପୁଲିସ ଅଫିସର, ତାର ୟୁନିଫର୍ମ ଲାଗିଗଲା। ମୁଁ ଯଦି ଏସ୍ପି ଥାନ୍ତି, ମୁଁ ଯଦି କମିଶନର ଥାନ୍ତି, ମୁଁ ସେଇଠି ରିଜାଇନ୍ କରିଥାନ୍ତି ଯେ ମୋ ସିପାହୀ ମାରିଦେଲ। ଆମେ ବହୁତ କରିଛୁ। ଆମର ଗୃହମନ୍ତ୍ରୀ ଯାଇକି ଜେଲ୍ ଭିତରେ ବର୍ଷେ, କୋଉଠି? ମହାରାଷ୍ଟ୍ରରେ। ଏଗୁଡ଼ା କ'ଣ ଦେଖୁଛୁ? ଅନିଲ ଦେଶମୁଖ ଗୋଟେ ବର୍ଷ ହେଇକି ଆସିଲା, ଗୋଟେ କମିଶନର ଗୋଟେ ଯାଇକି ଜେଲ୍ ଭିତରେ। ଏଇଟା ହଉଛି ଲ ଅଫ୍ the land. ଏଇଟା କ'ଣ? ଯିଏ ସେ ମାରିବ, ଧକ୍କା ମାରିବ, ଆମେ ଭିଡ଼ିଓ ଦେଖିପାରିବୁନି? ଆମେ ଭିଡ଼ିଓ ଦେଖି ଜାଣିନୁ?